ଦୃଷ୍ଟିବାଧିତ ମାଆକୁ ସିନା ତା ପୁଅ ମିଳିଗଲା, ହେଲେ ଚୋରି କରିଥିବା ଏହି କେଦାରର ଇତିହାସ ଶୁଣି ସମସ୍ତଙ୍କ ଦେହରୁ ଝାଳ ବାହାରି ପଡୁଛି। ଭଲ ମଣିଷ ପରି ଦିନେ ଡେଲିଭରି ବୟ ଭାବେ କାମ କରୁଥିଲା, ସମସ୍ତଙ୍କ ଘରକୁ ଯାଇ ଖାଦ୍ୟ ଦେଉଥିଲା। ହେଲେ କେଦାର ସେନ ପିଲା ଚୋରି କାହିଁକି କରିଲା? ଭୁବନେଶ୍ୱର ରାମ ମନ୍ଦିର ପିଲା ଚୋରି ଘଟଣାରେ ଚୋର ଧରାପଡ଼ିଛି ଆଉ ବାଲେଶ୍ୱରରୁ ପିଲା ବି ଉଦ୍ଧାର ହୋଇସାରିଛି। ହେଲେ ଚୋରି କରିଥିବା କେଦାର କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। କେଦାର ଆଗରୁ ଏମିତି ଆହୁରି ପିଲାଙ୍କୁ କୁଆଡ଼େ ଚୋରି କରିଛି କି, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଏବେ ଏହି ଶିଶୁପୁତ୍ରକୁ କାହିଁକି ଚୋରି କରିଥିଲା, ତାହା ଏବେ ବି ରହସ୍ୟ ଭିତରେ ରହିଛି। କାରଣ ପିଲା ଚୋରି କରିଥିବା କେଦାର ସେନ ଯାହା କହିଛି ସେଥିରେ ସତ୍ୟତା କମ୍, ସନ୍ଦେହ ଅଧିକା ବଢ଼ୁଛି। ଧରା ପଡ଼ିଲା ପରେ କେଦାର କହୁଛି, ମୁଁ ପିଲାକୁ ପାଳିବାକୁ ନେଇଥିଲି। କିନ୍ତୁ କେଦାର ପାଖରେ ଏତେ ବଡ଼ ହୃଦୟ ଆସିଲା କେଉଁଠୁ? ଗୋଟିଏ ମାର ଆଖିକୁ ଦେଖାଯାଉନି। ଯେତେ ନିଷ୍ଠୁର ମଣିଷଟେ ହେଲେ ବି ଗୋଟିଏ ମା ପାଖରୁ ତା ପୁଅକୁ ଚୋରେଇ ନେବାକୁ କେବେ ଚିନ୍ତା କରିବନି। କିନ୍ତୁ କେଦାରକୁ